ଦେଖନ୍ତୁ ଆମ ଗାଁର ପରିବେଶ କ'ଣ ହେଇଛି। ଇଏ ବାତ୍ୟା ଆଇଛି, ଆସିକି ସବୁ ଶଳା ଭାଙ୍ଗି ଭୁଙ୍ଗି ଦେଇଛି। ମୁଁ କିଛି ବୁଝିପାରୁନି କାହିଁକି ଏଟା ଆମକୁ ଭଲ ପାଉଛି ବାତ୍ୟା। କ'ଣ ତାର ଭଲ ପାଇବା ଆମ ପ୍ରତି ଏତେ ବଢ଼ିଯାଇଛି, ଏତେ ଭଲ ପାଉଛି ସେ ଆମକୁ କଳନା ବାଇରେ। ଏଇ ଦେଖନ୍ତୁ, ପାଣି ଫାଣି ଘର ଦ୍ୱାର ସବୁ ହେଇଗଲାଣି। ଆଉ ଏଠି ଗଛ। ଆଜ୍ଞା, ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
ଆଜ୍ଞା, ଆମର କଇଁଆ ଗଛଟି ଗଳି ପଡ଼ିଛି, ସବୁ ଛିଡ଼ିକି ଛିଟ ହେଇଛି। ଆମେ ପିଟିଲେ ଖାଇବୁ।
କ'ଣ କରାଯିବ ଏଠି? ଏ ଜାଗା ଉପରେ କିଛି ଭାବି ହେଉନି। ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଛନ୍ନ ବିଚ୍ଛନ୍ନ ହେଇ ବହୁତ ବଡ଼ ଏ ବାଡ଼ ଭାଙ୍ଗି ଯାଇଛି, ବାଉଁଶ କଂସା ବାଉଁଶ ଭାଙ୍ଗି ଯାଇଛି। ଦେଖନ୍ତୁ, ଗଛଟି ତା ଚେର ମୂଳରୁ ଉପୁଡ଼ିକି ପୁରା ଭାଙ୍ଗି ଗଡ଼ି ପଡ଼ିଛି। ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଦୃଶ୍ୟଟି ଦେଖିପାରୁଥିବେ, ଯେମିତି କଇଁଆ ଗଛଟି ଭାରସାମ୍ୟ ପବନର ବେଗ ସମ୍ଭାଳି ନପାରି ତାର ଭାରସାମ୍ୟ ହରେଇ ବସି ଟିକେ ଭାଙ୍ଗି ପଡ଼ିଛି। ଦ୍ୱାରା ବର୍ଷା ହେଉଛି, ମୋବାଇଲଟା ମୋର ଉଦା ହେଇଗଲାଣି, ଏବେ ଭିଡ଼ିଓ ରେକର୍ଡ଼ିଂ ବନ୍ଦ।